ଦାମୀ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ, ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। ଯଶୀପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ଚାରି ଗଞ୍ଜେଇ ମାଫିଆ ଗିରଫ। କିଛି ଦିନ ବ୍ୟବଧାନରେ ପୁଣି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଗଞ୍ଜେଇ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ଯଶୀପୁର ପୋଲିସ। ତେବେ ସୂଚନାରୁ ଯାହା ଜଣାପଡ଼ିଛି, ଗତକାଲି ଭାରତ ବନ୍ଦ ଥିବାବେଳେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ପ୍ରାୟ 10 ଘଟିକା 15 ମିନିଟ୍ ସମୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିଲେ କି ଫୁଲବାଣୀରୁ ବାରିପଦା ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଯଶୀପୁର ପୋଲିସ ଛକି ବସିଥିଲା। ହଠାତ୍ ପୋଲିସକୁ ଦେଖି ମାଫିଆମାନେ ଗାଡ଼ି ଦ୍ରୁତ ଗତିରେ ଚାଲିଯିବାକୁ ଉଦ୍ୟମ କରୁଥିବା ବେଳେ ଯଶୀପୁର ପୋଲିସ ଥାନା ଅଧିକାରିଣୀ ସଂଯୁକ୍ତା ମହଳିକାଙ୍କ ସଦଳ ବଳ ହୋଇ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଛେଳିଗୋଦାଳି ନିକଟରେ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୋଛାପଡ଼ା ଥାନା ଅନ୍ତର୍ଗତ କାନ୍ଦ୍ରିବାଲି ଗ୍ରାମର ଦିଲୀପ କୁମାର କାହ୍ନର, ବୟସ 27, ପିତା ଭୁଇତ କାହ୍ନର; ଦାବିଲାଳି ଗ୍ରାମର ଟିଟୋ କାହ୍ନର, ବୟସ 28, ପିତା ଦିରପ କାହ୍ନର; ଜଗନ୍ନାଥ କାହ୍ନର, ବୟସ 20, ପିତା ନେପାର କାହ୍ନର ଓ ସୁଶାନ୍ତ କୁମାର କାହ୍ନର, ବୟସ 37, ପିତା ସଳକ କାହ୍ନର ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତ କନ୍ଧମାଳ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ 40 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିବା ବେଳେ ଭୋଟର କାର୍ଡ, ଦୁଇଟି ଆଧାର କାର୍ଡ, ତିନୋଟି ATM, driving licence, SBI green card, HDFC Visa card, ନଗଦ 790 ଟଙ୍କା ସହିତ ଏକ ହିରୋ ହୋଣ୍ଡା ମୋଟର ସାଇକେଲ, ଏକ ଟୋୟୋଟା ଇନୋଭା କାର୍ ଜବତ କରିଥିବା ଜଣାପଡ଼ିଛି। ଗଞ୍ଜେଇ ଆନୁମାନିକ ମୂଲ୍ୟ 4,50,000 ହେବ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଥିବା ବେଳେ ଏନେଇ ଯଶୀପୁର ପୋଲିସ କେସ୍ ନମ୍ବର 207/21 ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଏନେଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। Bureau report, Odia news.
Press the subscribe button to stay updated.